ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ରଙ୍କ ବଡ଼ ପୁଅ ଯଶୋବନ୍ତ ମହାପାତ୍ରଙ୍କ ଦେହାନ୍ତ। ସମରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। 12 ଦିନ ତଳେ ବାପା ରଘୁନାଥ ମହାପାତ୍ରଙ୍କ ମୃତ୍ୟୁ ପରେ ଗତକାଲି ପ୍ରାଣ ହରାଇଥିଲେ ସାନ ଭାଇ ପ୍ରଶାନ୍ତ ମହାପାତ୍ର। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି ଆରମ୍ଭ କଲେ ରାଜ୍ୟ ସରକାର। ଅଗ୍ନିଶମ, ଓଡ୍ରାଫ ଓ ଏନଡିଆରଏଫ ଟିମ୍କୁ ପଠାଇବାକୁ ଯୋଜନା। ବାତ୍ୟା ଆଶ୍ରୟସ୍ଥଳ ଓ ଭିତ୍ତିଭୂମି ସଜାଡ଼ିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। କରୋନା ସମୟରେ କଟକଣା ମାନି ଲୋକଙ୍କୁ ସ୍ଥାନାନ୍ତରିତ କରିବା ବଡ଼ ଚ୍ୟାଲେଞ୍ଜ। ଭାରତୀୟ ପାଣିପାଗ ବିଭାଗର ଆକଳନ, 22 ତାରିଖରେ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବା ପରେ 25 ତାରିଖ ମଧ୍ୟରେ ନେଇପାରେ ବାତ୍ୟାର ରୂପ। 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ଓଡ଼ିଶାରେ ଦିଲ୍ଲୀ ଭଳି ଦୃଶ୍ୟ। କୋଭିଡ ପରୀକ୍ଷା କରାଇ ନଥିବାରୁ ରୋଗୀଙ୍କୁ ହସ୍ପିଟାଲରେ ମିଳୁନି ବେଡ୍। 12 ଘଣ୍ଟା ହେଲା ଘୁରି ବୁଲୁଛନ୍ତି ରୋଗୀ। ଏମ୍ସ ଓ କ୍ୟାପିଟାଲ କର୍ତ୍ତୃପକ୍ଷ ଫେରାଇ ଦେବା ପରେ ଗାଡ଼ି ଭିତରେ ଲାଗିଲା ଅକ୍ସିଜେନ। ରାଜ୍ୟରେ କରୋନା ଜନିତ ମୃତ୍ୟୁରେ ସର୍ବକାଳୀନ ରେକର୍ଡ। ଦିନକରେ ଗଲା 25 ଜୀବନ। 24 ଘଣ୍ଟାରେ ରାଜ୍ୟରେ 11,498 ନୂଆ ଆକ୍ରାନ୍ତ। ସେପଟେ ଦେଶରେ 2,76,070 ନୂଆ ପଜିଟିଭ, 3874 ଜଣଙ୍କ ମୃତ୍ୟୁ। କରୋନାର ସମ୍ମୁଖ ଯୋଦ୍ଧାଙ୍କୁ ବି ମିଳିଲାନି ଉଚିତ ଚିକିତ୍ସା। ପଜିଟିଭ ଚିହ୍ନଟ ହେବା ପରେ ବରଗଡ଼ ପଦ୍ମପୁର ହସ୍ପିଟାଲ ବାହାରେ ଗଛ ମୂଳେ ରାତି କାଟିଲେ ଅଙ୍ଗନବାଡି କର୍ମୀ। ଏବଂ ଗଞ୍ଜାମରେ ଅପରେସନ ଭୋଜି। ଗୋଟିଏ ଦିନରେ 21ଟି ଭୋଜି ବନ୍ଦ କଲା ପ୍ରଶାସନ। ଚଢ଼ାଉ କଲେ ତହସିଲଦାର ଓ 7 ଥାନା ଅଧିକାରୀ। ଅମାନିଆଙ୍କ ଠାରୁ ଆଦାୟ କଲେ ଜରିମାନା।